କଟକ ଭୁବନେଶ୍ୱରରେ ହଠାତ୍ ଉଭାନ ହୋଇଗଲା ଛାଇ। ଛାତ୍ରଛାତ୍ରୀ ଦେଖିଲେ ଛାୟା ଦିବସ ତଥା ଜିରୋ ସ୍ୟାଡୋ ଡେ। ଟ୍ୱିନ୍ ସିଟିରେ ଆଜି ମଧ୍ୟାହ୍ନ 11ଟା 43 ସମୟରେ ଏଭଳି କିଛି ଦୃଶ୍ୟ ବା ଏଭଳି ଶୂନ୍ୟ ଛାୟା ଦେଖିବାକୁ ମିଳିଥିଲା। କଥାରେ ଅଛି, ଛାଇ ଆମର ପିଛା ଛାଡ଼ି ନଥାଏ, କିନ୍ତୁ ଏଇ କଥାକୁ ଭୁଲ କହିଛନ୍ତି ଜ୍ୟୋତିର୍ବିଜ୍ଞାନୀମାନେ। ବର୍ଷରେ ଏଭଳି 2 ଦିନ ଅଛି ଯେବେ ଦିନ ଦ୍ୱିପହରେ ବି କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ଏଇ 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି, ସେଥିପାଇଁ ସେ ସମୟରେ ଛାଇ ଦେଖାଯାଏ ନାହିଁ। ଏ ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ଭିତରେ ବର୍ଷକୁ ଦୁଇଥର ଏହି ଶୂନ୍ୟ ଛାୟା ଘଟିଥାଏ। ଏହାକୁ ଦେଖିବା ଲାଗି କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଏକ ସମତଳ ଜାଗାରେ ଖୁଣ୍ଟ, ଚାରିକଣିଆ ବାକ୍ସ, ବୋତଲ, ଇଟା ଭଳି କିଛି ଜିନିଷ ଖରା ପଡ଼ୁଥିବା ସ୍ଥାନରେ ଲମ୍ବା ଭାବରେ ରଖନ୍ତୁ। ତାପରେ ଦେଖିପାରିବେ ବସ୍ତୁଟିର ଛାୟା କିଭଳି ଧୀରେ ଧୀରେ ଉଭେଇ ଯାଉଛି। ପୁନଶ୍ଚ କିଛି ସମୟ ପରେ ଛାଇ ଦେଖାଯିବ। ତେବେ କାହିଁକି ହୁଏ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି ଏବଂ ବାହାରକୁ ଗଲେ ସୂର୍ଯ୍ୟର ବିପରୀତ ଦିଗରେ ଛାଇ ସୃଷ୍ଟି ହୋଇଥାଏ। ଏବଂ ଏହି ସମୟରେ ଆମେ ଯେତେବେଳେ ସୂର୍ଯ୍ୟ ଦିଗ୍ବଳୟରେ ଯେତେ ନିକଟରେ ଥାଏ, ଛାଇର ଲମ୍ବା ସେତେ ଅଧିକ ହୋଇଥାଏ ବା ଅନୁମାନ କରାଯାଇ ଦେଖାଯାଇଥାଏ। କିନ୍ତୁ କେବେ ବି ଏହା ପୁରା ଉଭେଇ ଯାଏ ନାହିଁ। ପ୍ରକୃତରେ ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଅନ୍ତି ନାହିଁ କି ଠିକ୍ ପଶ୍ଚିମରେ ଅସ୍ତ ବି ହୁଅନ୍ତି ନାହିଁ। ବର୍ଷର କେବଳ 2 ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ହିଁ ଉଦୟ ହୁଅନ୍ତି ଏବଂ ମଧ୍ୟାହ୍ନରେ ଠିକ୍ ମୁଣ୍ଡ ଉପରେ ରୁହନ୍ତି। ସେହି ସମୟରେ ଆମର ଛାଇ ଦେଖାଯାଏ ନାହିଁ, ଯାହାକୁ ଆମେ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ ରୂପେ ପାଳନ କରିଥାଉ। ଦୁଇଥର ଏହା ଦେଖାଯାଇଥାଏ।